ରାଜନୈତିକ ଶତ୍ରୁତାର ଶିକାର ହେଲେ ଯୁବକ। ଦେଶବାସୀଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଯବାନ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତଳଗୋପବିନ୍ଧା ଗ୍ରାମର ସମିତି ସଭ୍ୟାଙ୍କ ସ୍ୱାମୀ ତଥା ଯବାନଙ୍କ ସ୍ତ୍ରୀଙ୍କୁ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇନଥିବାରୁ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଥିବାର ଦୃଶ୍ୟ ଦେଖାଯାଇଛି। ସୂଚନା ଅନୁଯାୟୀ, ତଳଗୋପବିନ୍ଧା ଗ୍ରାମର ସୁମନ ପୁହାଣ ଗତକାଲି ଗାଁ ମନ୍ଦିର ପାଖରେ ସାଙ୍ଗମାନଙ୍କ ସହିତ ବସିଥିବା ସମୟରେ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିବା ପ୍ରାର୍ଥିନୀଙ୍କ ସ୍ୱାମୀ ତଥା ସେନାରେ ଚାକିରି କରୁଥିବା ଯବାନ କ୍ଷୀରସିନ୍ଧୁ ବେହେରା ସେଠାରେ ପହଞ୍ଚି ନିର୍ବାଚନରେ କାହିଁକି ମୋତେ ସହଯୋଗ କଲୁ ନାହିଁ କହି ହଠାତ୍ ଏକ ଠେଙ୍ଗାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପକ୍ଷେ ସୁମନଙ୍କ ପରିବାର ପକ୍ଷରୁ ତିହିଡ଼ି ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ବର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।